ଲୋକପ୍ରିୟ ଟି-20 କ୍ରିକେଟ ଲିଗ୍ ଆଇପିଏଲ୍ ଖେଳାଳି ନିଲାମ ଡିସେମ୍ବର 23ରେ କୋଚିରେ ହେବାକୁ ଯାଉଛି। ଆଇପିଏଲ୍ 2023 ସଂସ୍ପର୍ଶ ନିମନ୍ତେ ଏହି ନିଲାମ ହେବ ବୋଲି ବୁଧବାର ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଖେଳାଳି ନିଲାମ ସହରର ତାଲିକା ତୁର୍କୀର ଇସ୍ତାନବୁଲ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦ ଥିଲେ କି କେରଳର କୋଚିର ଆଇପିଏଲ୍ ଖେଳାଳି ନିଲାମ ପାଇଁ ବିସିସିଆଇ ଚୟନ କରିଛି। ବ୍ୟବସାୟୀ ଓ ଗମନାଗମନ ଦୃଷ୍ଟିରୁ କୋଚି ଅନ୍ୟାନ୍ୟ ସହର ତୁଳନାରେ ଉପଯୋଗୀ ବୋଲି ବିସିସିଆଇ ଏକ ପ୍ରେସ୍ ବିବୃତିରେ ସ୍ପଷ୍ଟ କରିଛି। ଚଳିତ ବର୍ଷ ଏକ ମିନି ଖେଳାଳି ନିଲାମ ହେବ, କାରଣ ଅଂଶଗ୍ରହଣକାରୀ 10ଟି ଫ୍ରାଞ୍ଚାଇଜ୍ ଆଗାମୀ 15 ତାରିଖ ମଧ୍ୟରେ ରିଟେନ୍ ଖେଳାଳି ତାଲିକା ଜାରି କରିବେ। ଫ୍ରାଞ୍ଚାଇଜିଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖେଳାଳି ତାଲିକା ନିଲାମ ହେବ। 2023 ଆଇପିଏଲ୍ ସଂସ୍ପର୍ଶ ପାଇଁ ସାଲାରୀ କ୍ୟାପ୍‌କୁ 90ରୁ 95 କୋଟିରୁ ବୃଦ୍ଧି କରାଯାଇଛି।